ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆଜିର ଜିଜ୍ଞାସା ଯଥାର୍ଥ ଶିକ୍ଷା। ଅଙ୍କମାଳ ନାମକ ଜଣେ ଯୁବକ ଥରେ ଭଗବାନ ବୁଦ୍ଧଙ୍କ ନିକଟକୁ ଆସି କହିଲା, ଭଗବାନ, ଜୀବନ କ୍ଷଣସ୍ଥାୟୀ ଜାଣି କିଛି ଧର୍ମ ଅର୍ଜନ କରିବା ଆଶାରେ ଆପଣଙ୍କ ନିକଟକୁ ଧାଇଁ ଆସିଛି। ଆପଣ ଅନୁମତି ଦେଲେ ମୁଁ ଆପଣଙ୍କ ବୌଦ୍ଧ ଭିକ୍ଷୁମାନଙ୍କ ଗୋଷ୍ଠୀରେ ସାମିଲ ହୋଇ ଜନହିତକର କାର୍ଯ୍ୟରେ ମନ ଦେବି। ଏହା ଶୁଣି ମହାତ୍ମା ବୁଦ୍ଧ ଅଳ୍ପ ହସିଦେଲେ। କହିଲେ, ବତ୍ସ, ମୁଁ ତୁମକୁ ଆଶୀର୍ବାଦ ଦେବା ପୂର୍ବରୁ ତୁମଠାରୁ କିଛି ପାଇବା ପାଇଁ ଆଶା କରୁଛି। ଯାଅ, ନିଜର ଯୋଗ୍ୟତା ବୃଦ୍ଧି ପରେ ଆସିବ। ସେଦିନ ଅଙ୍କମାଳ ମନ ଖୁସିରେ ଫେରି ଆସିଲା। ମନେ ମନେ ଭାବିଲା, ଭଗବାନ ବୁଦ୍ଧଙ୍କର ଆଶୀର୍ବାଦ ନିଶ୍ଚୟ ତା ଉପରେ ଅଛି। ସୁତରାଂ ସେ ତୀରଚାଳନା ଠାରୁ ଆରମ୍ଭ କରି ମଲ୍ଲବିଦ୍ୟା, ଚିତ୍ରକଳା ଆଦି ସଂସାରରେ ଯେତେ ବିଦ୍ୟା ଅଛି ହାସଲ କରି ସେଥିରେ ଧୁରନ୍ଧର ହୋଇଗଲା। ଅନେକ ପ୍ରକାର ବିଦ୍ୟାକୁ ଆୟତ୍ତ କରିଦେଲା ପରେ ତାର ଖ୍ୟାତି ବିଶେଷ ଭାବରେ ବଢ଼ିଗଲା। ଏଥର ଅଙ୍କମାଳ ଭଗବାନ ବୁଦ୍ଧଙ୍କ ନିକଟରେ ପହଞ୍ଚି କହିଲା, ପ୍ରଭୁ, 64 ବିଦ୍ୟାରେ ପାରଙ୍ଗମ ହୋଇସାରିଛି। ଏବେ ମୁଁ ସଂସାରରେ ଯେକୌଣସି ବ୍ୟକ୍ତିକୁ ଯେକୌଣସି ବିଦ୍ୟା ଶିକ୍ଷା ଦେବାରେ ସମର୍ଥ ଅଟେ। ମୋ ଠାରୁ ଆଉ ଜଣେ ଯୋଗ୍ୟ ଶିକ୍ଷକ ଏ ସଂସାରରେ ନାହାନ୍ତି। ଅଙ୍କମାଳର ଏ ପ୍ରକାର ବୃଥା ଗର୍ବ ଦେଖି ଭଗବାନ ବୁଦ୍ଧ କହିଲେ, ନା, ତୁମର ବିଦ୍ୟା ହାସଲ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିପାଇଁ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତୁମକୁ ବୌଦ୍ଧ ଭିକ୍ଷୁ ଭାବରେ ଗ୍ରହଣ କରାଯିବ। ଠିକ୍ ପରଦିନ ଅଙ୍କମାଳକୁ ପରୀକ୍ଷା କରିବା ପାଇଁ ବୁଦ୍ଧଦେବ ଛଦ୍ମବେଶରେ ଜଣେ ସାଧାରଣ ନାଗରିକ ଭାବରେ ଅଙ୍କମାଳ ନିକଟରେ ଉପସ୍ଥିତ ହୋଇଗଲେ। ଅଙ୍କମାଳ ବିରୋଧରେ ନାନା କଥା କହିଗଲେ। ଏ କଥା ଶୁଣି ଅଙ୍କମାଳ ସହିପାରିଲା ନାହିଁ। ସେ କ୍ରୋଧିତ ହୋଇ ଭଗବାନ ବୁଦ୍ଧଙ୍କୁ ମାରିବା ଲାଗି ଗୋଡ଼ାଇଲା। ଏଥର ବୁଦ୍ଧଦେବ ସେଠାରୁ ଚାଲି ଆସି ପୁନଶ୍ଚ ଦୁଇ ବୌଦ୍ଧ ଭିକ୍ଷୁଙ୍କୁ ଅଙ୍କମାଳ ନିକଟକୁ ପଠାଇଲେ। ବୌଦ୍ଧ ଭିକ୍ଷୁମାନେ ଯାଇ କହିଲେ, ଆପଣ ଅନେକ ବିଦ୍ୟାରେ ପାରଙ୍ଗମ ହୋଇପାରିଥିବା ଜାଣି ସମ୍ରାଟ ଆପଣଙ୍କୁ ମନ୍ତ୍ରୀ ପଦ ପ୍ରଦାନ କରିବାକୁ ଚାହୁଁଛନ୍ତି। ସୁତରାଂ ଆପଣ ବୁଦ୍ଧଦେବଙ୍କ କଥାରେ ନ ଚାଲି ବରଂ ସମ୍ରାଟଙ୍କୁ ସାକ୍ଷାତ କରି ମନ୍ତ୍ରୀ ପଦ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଶୁଣି ଅଙ୍କମାଳ ଉତ୍ଫୁଲ୍ଲିତ ହୋଇଗଲା ସିନା, ଏବେ କାହା କଥାରେ ଯିବ କିଛି ଠିକ୍ କରିପାରିଲା ନାହିଁ। ଏହି କଥା ଚିନ୍ତା କରୁ କରୁ ଭଗବାନ ବୁଦ୍ଧ ଅଙ୍କମାଳ ସମ୍ମୁଖରେ ଉପସ୍ଥିତ ହୋଇଗଲେ। ତାଙ୍କ ସାଥିରେ ଥିଲେ ଆମ୍ରପଲ୍ଲୀ ନାମକ ଜଣେ ସୁନ୍ଦରୀ ବୌଦ୍ଧ ଭିକ୍ଷୁଣୀ। ତଥାଗତ ଏବେ ଅଙ୍କମାଳ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେ। ଅଙ୍କମାଳ ବୁଦ୍ଧଙ୍କ କଥା ଶୁଣୁଥାଏ ସିନା, ମନ ଥାଏ ସୁନ୍ଦରୀ ଆମ୍ରପଲ୍ଲୀଠାରେ। ସେ କଥାବାର୍ତ୍ତା ବେଳେ କଣେଇ କଣେଇ ତା ଆଡ଼କୁ ଚାହୁଁଥାଏ। ତଥାଗତ ପ୍ରକୃତ ଘଟଣାକୁ ଠିକ୍ ରୂପେ ଠଉରାଇ ନେଇଥିଲେ। ତାପରେ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ସେଦିନ ସନ୍ଧ୍ୟାବେଳେ ଅଙ୍କମାଳକୁ ଡକାଇ ବୁଦ୍ଧଦେବ କହିଲେ, ବତ୍ସ, ତୁମେ କାମ, କ୍ରୋଧ, ଲୋଭ ଉପରେ ବିଜୟ ପ୍ରାପ୍ତିର ବିଦ୍ୟା ହାସଲ କରିଛ କି? ଏହା ଶୁଣି ଅଙ୍କମାଳ ନୀରବ ରହିଲେ। ତହୁଁ ବୁଦ୍ଧଦେବ ପୁନଶ୍ଚ କହିଲେ, ନା, ତୁମେ ଏ ପର୍ଯ୍ୟନ୍ତ ଆତ୍ମଜୟୀ ହୋଇନାହଁ। ତୁମେ ଅନେକ ପ୍ରକାରର ବିଦ୍ୟା ହାସଲ କରିପାରିଛ, ମାତ୍ର କାମ, କ୍ରୋଧ, ଲୋଭକୁ ପରିତ୍ୟାଗ କରିନାହଁ। ସୁତରାଂ ତୁମର ସବୁ ଶିକ୍ଷା ଲାଭ ଏବେ ବ୍ୟର୍ଥ ହୋଇଯାଇଛି। ସେଦିନ ଅଙ୍କମାଳ ନିଜର ଭୁଲ ବୁଝିପାରିଲେ। ପରବର୍ତ୍ତୀ କାଳରେ ଭଗବାନଙ୍କ ଉପଦେଶ ଗ୍ରହଣ କରି ତାଙ୍କର ଜଣେ ଶ୍ରେଷ୍ଠ ବୌଦ୍ଧ ଭିକ୍ଷୁ ରୂପେ ପରିଗଣିତ ହୋଇଗଲେ। ସୁତରାଂ କଥାରେ ଅଛି, କାମ, କ୍ରୋଧ, ଲୋଭ ନଥାଏ ଯା ପାଶେ, ସେହି ଏକା ଆତ୍ମଜୟୀ ମରତେ। ଏସବୁକୁ ଛାଡ଼ି ଆଉ ଯେତେ ଶିକ୍ଷା ମାନବ ସକାଶେ ଅଲୋଡ଼ା ସତେ। ସେଥିଲାଗି ସର୍ବେ ମନରୁ ତୁମର କାମ, କ୍ରୋଧ, ଲୋଭ କରି ବର୍ଜନ। ବିଦ୍ୟା ଲାଭ କଲେ ସାର୍ଥକ ହୋଇବ ଧରାରେ ଦୁର୍ଲଭ ମଣିଷ ଜନ୍ମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ମାର୍ଗଦର୍ଶନରେ ସହାୟକ ହୋଇଥିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ଅନୁରୋଧ ରଖିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।